ଦେଖନ୍ତୁ, ଦୀର୍ଘ 15 ଦିନ ସଂଘର୍ଷ ପରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଯେତେବେଳେ 19 ତାରିଖର ଘଟଣା, ଯେତେବେଳେ 19 ତାରିଖରେ ସାରା ରାଜ୍ୟରେ ଏକ ଚହଳ ପକାଇଥିଲା, ଯେତେବେଳେ ବଳଙ୍ଗା ପୀଡ଼ିତା ଦେହରେ ନିଆଁ ଲାଗିଥିଲା ଏବଂ ଦେହରେ ନିଆଁ ଲାଗି ଯେତେବେଳେ ଦୌଡ଼ି ଆସିଥିଲେ, ଏବଂ ଇଏ ହେଉଛି ସେଇ ବଳଙ୍ଗା ଏରିଆର ବାୟାବର ଗାଁ, ସିଧାସଳଖ କହିବା ଇଏ ହେଉଛି ସେଇ ବାୟାବର ଗାଁ। ଏବଂ ସେହି ଗାଁରେ ଯେତେବେଳେ କାଲି, ଗତକାଲି ବା ସେହି ଶନିବାର ଯେତେବେଳେ ଖବର ଆସିଲା ଦିଲ୍ଲୀ ଏମ୍ସରୁ ଯେ ବଳଙ୍ଗା ପୀଡ଼ିତା ଆଖି ବୁଜିଛନ୍ତି, ନିଶ୍ଚିତ ଭାବରେ ବାୟାବର ଗାଁରେ ଏକ ପ୍ରକାର ଶୋକାକୁଳ, ସମସ୍ତେ ମର୍ମାହତ, ସମସ୍ତଙ୍କ ଆଖିରେ ଧାର ଧାର ଲୁହ। କାରଣ ଯେଉଁ ସଂଘର୍ଷମୟ ଜୀବନ ଥିଲା, 15 ଦିନ ଜୀବନ ବଞ୍ଚିବା ପାଇଁ ଯେଉଁ ସଂଘର୍ଷ କରୁଥିଲେ, ସେ ସଂଘର୍ଷ କେଉଁଠି ନା କେଉଁଠି ପାଣି ଫାଟିଛି। କାରଣ କହିପାରିବା, ଯେତେବେଳେ ଆଲୋଚନା କରେ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ଏଠିକି, ଯେତେ ଶୁଣିଲେ ହଠାତ୍ ବାୟାବର ଗାଁରେ ଏଇଭଳି ଘଟଣା ଘଟିଲା, କେତେ ଦୁଃଖ ଲାଗିଲା ଆଉ ଆଜିର ଘଟଣା କ'ଣ?
ବହୁତ ଦୁଃଖ। ସେ ଝିଅଟି ମରିଗଲା, ବହୁତ ଦୁଃଖ। ଆମମାନେ ଆମ ଏ ଗାଁର ନୁହଁ, ଆମେ ଏଠୁ ପାଖ ଗାଁ, ମାନେ ଏଠୁ 5 କିଲୋମିଟର ଆମ ଘର ବୋରିଅନା। ଯେ ଆମେ ତ ଶୁଣିଦେଲୁ ଝିଅଟି କାଲି ମରିଗଲା ବୋଲି, ବହୁତ ଦୁଃଖ ତ ଲାଗିଲା। ଆଉ କ'ଣ କରିବୁ, ତା ଭାଗ୍ୟରେ ତ ନାହିଁ, ତା ଜୀବନ ଚାଲିଗଲା।
ସରକାରଙ୍କ ପକ୍ଷରୁ ତ ସମସ୍ତ ସୁବିଧା ସୁଯୋଗ ଦିଆଗଲା। ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ନିଆଗଲା, ଅତ୍ୟାଧୁନିକ ଅସ୍ତ୍ରୋପଚାର କରାଗଲା, କିନ୍ତୁ ତଥାପି କେଉଁଠି ନା କେଉଁଠି ସମସ୍ତ ବିଜ୍ଞାନ କୌଶଳ, ସମସ୍ତ ଡାକ୍ତରୀ ଟିମ୍ ଫେଲ୍ ମାରିଲେ। କାରଣ ଯେତେବେଳେ ଯାହାକୁ ଭଗବାନ ରଖି ନ ପାରନ୍ତି, ତାଙ୍କୁ ରଖିବାକୁ କିଏ ଆମେ?
ନା, କେହି ରଖିପାରିବେନି। ଯେଉଁଠି ଭଗବାନ ନାହାନ୍ତି ସେଠି ମଣିଷ କ'ଣ କରିବ? ତାଙ୍କୁ ତ ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରିଛି। ଆମେ ଶୁଣିବା ଭିତରେ ପିପିଲି ଗଲେ, ପିପିଲିରୁ ଭୁବନେଶ୍ୱର ଗଲେ, ଏମ୍ସ ଗଲେ, ତ ଆମର ରାଜନେତାମାନେ ତାଙ୍କୁ ପଠେଇଲେ ଦିଲ୍ଲୀ ଏମ୍ସ। ଦିଲ୍ଲୀ ଏମ୍ସରେ ସେଠି ଫେଲ୍ ହେଲେ। ଆଉ ଆମେ କାଲି ଯେତେବେଳେ ଶୁଣିଲୁ ମରିଗଲେ, ଝିଅର ଭାଗ୍ୟ ଭଲ ନାହିଁ, ଆଉ ବେଳା ଭଲ ନାହିଁ, ପରମା ନାହିଁ, ଭଗବାନ ତାକୁ ନେଇଗଲେ।
ଥିଲେ ଯେ ସ୍ଥାନୀୟ ଲୋକେ କେବଳ ଏ ଗାଁର ନୁହନ୍ତି, ଗାଁର ଆଖପାଖ ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ଯେତେବେଳେ କେବଳ ଗାଁର ଆଖପାଖ ଲୋକ ନୁହନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ଆସି ପହଞ୍ଚିଛି କିଛି ସକାଳୁ ସକାଳୁ। କାରଣ ଯେତେବେଳେ ଗତକାଲି ଘଟଣା ଯେତେବେଳେ ଘଟିଥିଲା, ଏବଂ ଇଏ ହେଉଛି ସେହି ଘର ବା ସେହି ଘରର ଦୃଶ୍ୟ ଦେଖେଇବି, ଯେତେବେଳେ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସେହି ଘର ଯେଉଁଠି ବଳଙ୍ଗା ପୀଡ଼ିତା ନିଜର 16 ବର୍ଷ ଯାକ ଏଇଠି ବିତେଇଥିଲେ। ଏବଂ ଇଏ ହେଉଛି ତମାମ ଦୃଶ୍ୟ ଦେଖେଇବି, ଇଏ ହେଉଛି ସେହି ଘର। ଏବଂ ସମସ୍ତଙ୍କ ଆଖିରେ ଯେତେବେଳେ ବଳଙ୍ଗା ପୀଡ଼ିତା କାଲି ଆଖି ବୁଜିଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକ ଆସୁଛନ୍ତି, ସମସ୍ତେ ସେଇ ମର୍ମାହତ, ସମସ୍ତେ ଦୁଃଖିତ, ସମସ୍ତେ ଶୋକାକୁଳ ପରିବେଶ। ଇଏ ହେଉଛି ସେଇ ବଳଙ୍ଗା ପୀଡ଼ିତା ଗାଁ, ବାୟାବର ଗାଁର ଅଞ୍ଚଳର ଦୃଶ୍ୟ। ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବଖାଣୁଛି ପ୍ରକୃତରେ ବଳଙ୍ଗା ପୀଡ଼ିତାର ନ୍ୟାୟ ସତରେ ହେଇଛି ତ, ଏ କଥା ମଧ୍ୟ ଅନେକଙ୍କ ମନକୁ ପ୍ରଶ୍ନ ପଶି। ସେ ଦେଖେଇବି, ଇଏ ହେଉଛି ସେହି ଘର ଯେଉଁ ଘରେ ବଳଙ୍ଗା ପୀଡ଼ିତା ବର୍ତ୍ତମାନ ତାଲା ପଡ଼ିଛି ସତ ବଳଙ୍ଗା ପୀଡ଼ିତା। କାରଣ ଯେତେବେଳେ ସମସ୍ତେ ଦିଲ୍ଲୀ ଯାଇ ନିଜ ଝିଅ ପାଖରେ ରହିଥିଲେ ଏବଂ ସେଥିପାଇଁ ପରିବାର ଲୋକ ସମସ୍ତେ ଦିଲ୍ଲୀରେ ଅଛନ୍ତି। ଏବଂ ଆଜି ଏ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ, ଆଖପାଖ ଲୋକ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ପୁରା ତମାମ ଦୃଶ୍ୟ ଦେଖେଇବି, କାରଣ ଯେତେବେଳେ ଘରର ତାଲା ପଡ଼ିଛି, ଘରର ପରିବାର ସମସ୍ତେ ଯାଇଛନ୍ତି, ଦିଲ୍ଲୀ ଏମ୍ସରେ ଯାଇଛନ୍ତି ଏବଂ ପୁରା ତମାମ ଘଟଣା ଦେଖେଇବି। ଇଏ ହେଉଛି ସେଇ ପୀଡ଼ିତାଙ୍କ ଘର। ଯେତେବେଳେ ପୀଡ଼ିତାଙ୍କ ଘର ତାଲା ପଡ଼ିଛି, ବାହାରୁ ତାଲା ପଡ଼ିଛି ଏବଂ ସମସ୍ତ ପରିବାର ଲୋକେ ଦିଲ୍ଲୀ ଏମ୍ସ ଯାଇଛନ୍ତି। କିନ୍ତୁ ଯେତେବେଳେ 15 ଦିନର ସଂଘର୍ଷ, କାରଣ ଯେତେବେଳେ ଜୁଲାଇ 19ରେ ବଳଙ୍ଗା ପୀଡ଼ିତାଙ୍କ ଖବର ଆସିଥିଲା ଏବଂ ସେହି ଶନିବାର ବା ଗତକାଲି ଅଗଷ୍ଟ 2 ତାରିଖରେ ବଳଙ୍ଗା ପୀଡ଼ିତାଙ୍କ ଆଖି ବୁଜିଲେ, ଏ ଖବର ସାରା ଓଡ଼ିଶାକୁ ଚମକାଇ ଦେଇଛି, ସାରା ଓଡ଼ିଶାକୁ ଦୁଃଖଦ ଖବର ଦେଇଛି। କାରଣ ଯେତେବେଳେ ସମସ୍ତେ ସଂଘର୍ଷ କରୁଥିଲେ ବଞ୍ଚିବା ପାଇଁ, ପ୍ରଥମ କଥା ଯେତେବେଳେ ପର୍ଯ୍ୟାୟ ଆଲୋଚନା କରିଥିଲି ଯେ ଜୁଲାଇ 20ରେ ତାଙ୍କୁ ଆଉ ଟିକେ ଉନ୍ନତମାନ ଚିକିତ୍ସା ଦେବା ପାଇଁ ଜୁଲାଇ 20 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ପଠାଯାଇଥିଲା ଏବଂ 23 ତାରିଖରେ ଉପମୁଖ୍ୟମନ୍ତ୍ରୀ ନିଜେ ଯାଇ ପହଞ୍ଚିଥିଲେ, ଆଲୋଚନା କରିଥିଲେ, ସାକ୍ଷାତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଚତୁର୍ଥ ଥର ପାଇଁ 4 ଥର ଯାକ ବୟାନ ରେକର୍ଡ଼ କରାଯାଇଛି। ପୋଲିସର କହିବା ଅନୁଯାୟୀ ଯେ ପ୍ରତ୍ୟେକ ଥର ବୟାନ ପରିବର୍ତ୍ତନ କରୁଥିଲେ ବଳଙ୍ଗା ପୀଡ଼ିତା, କ'ଣ ଥିଲା କାରଣ ସେ ତ ଅଲଗା କଥା, କିନ୍ତୁ ଯେଉଁ ଆଲୋଚନା ହେଉଥିଲା, ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାରେ କେଉଁଠି ନା କେଉଁଠି ଫୁଲଷ୍ଟପ୍ ବସିଛି, ସେ ଚର୍ଚ୍ଚାରେ କେଉଁଠି ନା କେଉଁଠି ବିନ୍ଦୁ ବସିଛି। କାରଣ ପୋଲିସ ପକ୍ଷରୁ ଯେତେବେଳେ କୁହାଯାଉଛି ଯେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁର କାରଣ କେହି ଦାୟୀ ନୁହନ୍ତି, କାହାର ସମ୍ପୃକ୍ତି ନାହିଁ, ଏ ଘଟଣା ନିଶ୍ଚିତ ଭାବରେ କେହି ତ ହଜମ କରିଛନ୍ତି, ଆଉ କେହି କେହି ହଜମ କରିପାରୁନାହାନ୍ତି ସତରେ। କାରଣ ଯେତେବେଳେ ପରିବାର ଲୋକେ ନାହାନ୍ତି, ପରିବାର ଲୋକେ ବାହାରେ ରହିଛନ୍ତି, ତାଲା ଝୁଲୁଛି। ଏବଂ ସାମ୍ନାପଟ ଦୃଶ୍ୟ ଦେଖେଇବି ଯେ ପରିବାର ଘର ପାଖରେ ପୋଲିସର ତମ୍ବୁ ରହିଛି, ପୋଲିସର କର୍ମଚାରୀମାନେ ନିୟୋଜିତ ଅଛନ୍ତି। କାରଣ ଯେତେବେଳେ ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ଅପେକ୍ଷା ପରେ ବଳଙ୍ଗା ପୀଡ଼ିତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ ନିଜ ଗାଁରେ ଏବଂ ନିଜ ଗାଁର ଯେଉଁ ରହିଛି କ୍ରିୟାକର୍ମ ରହିଛି, କ୍ରିୟାକର୍ମ କରାଯିବ ଏବଂ ତାଙ୍କ ଦାହ କରାଯିବ। ଇଏ କଥା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କର ଯେଉଁ ପରମ୍ପରା ରହିଛି, ସାମ୍ପ୍ରଦାୟିକ ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଇଏ ହେଉଛି ସେହି ପରିବାରର, ସେହି ଘରର ଦୃଶ୍ୟ ଦେଖେଇବି, ସେ ଘରର ସମ୍ମୁଖର ଦୃଶ୍ୟ ଦେଖେଇବି। ତାଲା ପଡ଼ିଛି, ପରିବାର ଲୋକ ସମସ୍ତେ ଦିଲ୍ଲୀ ଏମ୍ସରେ ଉପସ୍ଥିତ ଅଛନ୍ତି। ଏବଂ ଗତକାଲି ଯେତେବେଳେ ଖବର ଆସିଥିଲା, ଯେତେବେଳେ ଖବର ଦିଲ୍ଲୀ ଏମ୍ସରୁ ଆସିଥିଲା, ଦିଲ୍ଲୀ ଏମ୍ସ କର୍ତ୍ତୃପକ୍ଷ ଯେତେବେଳେ ଖବର ଦେଇଥିଲେ ବା ଯେତେବେଳେ ଡିକ୍ଲେୟାର କରାଯାଇଥିଲା ଯେ ଆଉ ନାହାନ୍ତି ବଳଙ୍ଗା ପୀଡ଼ିତା, ଏବଂ ତାପରେ ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ହୋଇଯାଇଥିଲା। କାରଣ ସମସ୍ତଙ୍କ ମର୍ମାହତ ହୋଇଥିଲେ, କାରଣ ଯେଉଁ ଜୀବନ ଯୁଦ୍ଧରେ ସଂଘର୍ଷ କରୁଥିଲେ, ବଞ୍ଚିବାର ରାହା ଖୋଜୁଥିଲେ, କେଉଁଠି ନା କେଉଁଠି ସେଠି ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଏବଂ ସେଥିପାଇଁ ଗତକାଲିଠାରୁ ସ୍ଥାନୀୟ ଘର ପାଖରେ, ଏଇ ଯେଉଁ ବଳଙ୍ଗା ପୀଡ଼ିତାଙ୍କ ଘର ପାଖରେ ଦେଖେଇବି, ସହଯୋଗ କହିବି ଦେଖେଇବେ ଯେ ପୋଲିସ କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ଏ ହେଉଛି ପୋଲିସର ପୁରା ତମ୍ବୁ ରହିଛି, ପୋଲିସ କର୍ମଚାରୀମାନେ ନିୟୋଜିତ ଅଛନ୍ତି। କେତେବେଳେ ବି ଯେହେତୁ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ଘଣ୍ଟା ପରେ ବଳଙ୍ଗା ପୀଡ଼ିତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ, ସେଥିପାଇଁ ଏକ ପ୍ରକାର ପ୍ରଶାସନ ଏକ ପ୍ରକାର ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ କହିପାରିବା। କାରଣ ଦିଲ୍ଲୀ ଏମ୍ସରେ ବର୍ତ୍ତମାନ ସୁଦ୍ଧା ତାଙ୍କର ପୋଷ୍ଟମର୍ଟମ ସରିବା ଉପରେ, କାରଣ ଆଉ କିଛି ଘଣ୍ଟା ପରେ ଦିଲ୍ଲୀ ଏମ୍ସରୁ ସମସ୍ତ କାଗଜପତ୍ର ସରିବା ପରେ ଦିଲ୍ଲୀ ଏମ୍ସରୁ ପୁଣି ବାହାରିବେ ବଳଙ୍ଗା ପୀଡ଼ିତାଙ୍କ ପାର୍ଥିବ ଶରୀର ଏବଂ ପରିବାର ଲୋକେ ଆସିବେ। କିନ୍ତୁ ଆସିବା ପରେ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ତ ସୃଷ୍ଟି ହେବ, କାରଣ ଯେତେବେଳେ 16 ବର୍ଷର ନାବାଳିକାଟେ ଏଭଳି ଚରମ ନିଷ୍ପତ୍ତି ହେଉ ବା ଅନ୍ୟ କୌଣସି ଚାପ ହେଉ ବା ତଦନ୍ତର ଦିଗ ଯୁଆଡ଼କୁ ଯାଉଛି ସେ ତଦନ୍ତର କଥା ହେଉ, ଯେତେବେଳେ ନିଜ ଜୀବନ ଯାଇଛି, କୋମଳମୟ ଜୀବନ ଯାଇଛି, ସେଥିପାଇଁ ସାରା ଓଡ଼ିଶା କଥା କୁହନ୍ତୁ, ବାୟାବର ଗାଁ କଥା କୁହାଯାଉ, ବଳଙ୍ଗା କଥା କୁହାଯାଉ, ସମସ୍ତ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ କ୍ୟାମରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।